ଧନତେରସରେ ମା ଲକ୍ଷ୍ମୀଙ୍କର ସୌଭାଗ୍ୟ ପ୍ରାପ୍ତି ପାଇଁ ସୁନା କିଣାରେ ବ୍ୟସ୍ତ ଥିବାବେଳେ ସେପଟେ Reserve Bank of India RBI ମଧ୍ୟ ଲଣ୍ଡନରୁ ସୁନା ଆଣିଛି। ଲଣ୍ଡନର ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ 102 ଟନ୍ ସୁନା ଭାରତକୁ ସିଫ୍ଟ କରିଛି ଆରବିଆଇ। ଏହାକୁ ମିଶାଇ ଭାରତ 2022 ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ 214 ଟନ୍ ସୁନା ସିଫ୍ଟ କରିସାରିଲାଣି। ଏହା ପୂର୍ବରୁ ଗତ ମେ ମାସରେ ଭାରତ ବୃହତ୍ ପରିମାଣର 100 ଟନ୍ ସୁନା ବ୍ରିଟେନରୁ ସିଫ୍ଟ କରିଥିଲା। ହିସାବ କହୁଛି, ଗତ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆରବିଆଇ ପାଖରେ ମୋଟ 855 ଟନ୍ ସୁନା ଥିଲା, ଯେଉଁଥିରୁ 510.5 ଟନ୍ ସୁନା ଦେଶରେ ରଖାଯାଇଛି। ଦେଶ ଦେଶ ମଧ୍ୟରେ ଉତ୍ତେଜନାକୁ ଦେଖି ଭାରତ ଏଭଳି ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ନିକଟ ଭବିଷ୍ୟତରେ କିଛି ଆଶଙ୍କାକୁ ଦୃଷ୍ଟିରେ ରଖି ଭାରତ ବିଦେଶରେ ସୁରକ୍ଷିତ ରଖିଥିବା ସୁନାକୁ ନିଜ ପାଖରେ ସୁରକ୍ଷିତ ରଖିବା ପାଇଁ ସିଫ୍ଟ କରୁଛି ବୋଲି କୁହାଯାଉଛି। ଭାରତ 324 ଟନ୍ ସୁନା ବିଦେଶର ବିଭିନ୍ନ ବ୍ୟାଙ୍କରେ ସୁରକ୍ଷିତ ଭାବରେ ରଖିଛି। ବ୍ୟାଙ୍କ ଅଫ୍ ଇଂଲଣ୍ଡ ଏବଂ ଅନ୍ୟ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା ଗଚ୍ଛିତ ରଖିବା ପାଇଁ ସୁରକ୍ଷା ନିଶ୍ଚିତ କରୁଛନ୍ତି। 90 ଦଶକରେ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ସୁନା ବନ୍ଧକ ରଖି ବିଦେଶୀ ମୁଦ୍ରା ଗଚ୍ଛିତ କରିବାକୁ ଉଦ୍ୟମ କରାଯାଇଥିଲା। ଏବେ ଭାରତର ସ୍ଥିତି ସୁଧୁରୁଥିବାରୁ ଭାରତ ସୁନା ବନ୍ଧକରୁ ଫାଇଦା ଉଠାଇବା ପରିବର୍ତ୍ତେ ଏହାକୁ ଦେଶକୁ ଆଣି ସୁରକ୍ଷିତ ରଖିବାକୁ ସରକାର ଉଚିତ ମନେ କରୁଛନ୍ତି।